ଓମ୍ ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେ ହେଉଛି ଆମ ମନ ମଧ୍ୟକୁ ବା ମସ୍ତିଷ୍କରେ ଯେଉଁ ନେଗେଟିଭ୍ ଥଟ୍ ଆସୁଛି ବା ନକାରାତ୍ମକ ଭାବନା ବା କୁଭାବନା, ତାକୁ କିପରି ଭାବରେ ଅଟକେଇ ହେବ ବା ତା'ର ସମାଧାନ ସୂତ୍ର କ'ଣ? ଏହାର ସମାଧାନ ସୂତ୍ର ଏହା ନୁହେଁ ଯେ ଯେତେବେଳେ ନେଗେଟିଭ୍ ଭାବନା ଆସୁଛି ତାକୁ ଆମେ ହଟେଇବା। ଏ ହଟେଇଲେ ମାନସିକ ସ୍ତରରେ ଆମେ ତା ସହିତ ଲଢ଼ିବା, ସିଏ ବେଳକୁ ବେଳ ଦୃଢ଼ ହେବ ଏବଂ ଶକ୍ତିଶାଳୀ ହେବ। ତେଣୁ ଯେଉଁ ବିଚାର କେମିତି ସୃଷ୍ଟି ହେଉଛି ତାକୁ ଯଦି ନ ବୁଝିବା, ତାହେଲେ ଏଇ ଯେଉଁ କୁଭାବନା ବା ଖରାପ ଭାବନାରୁ ଆଉ ବଞ୍ଚିପାରିବା ନାହିଁ। ଯେତେବେଳେ ଆମେ ମାତୃଗର୍ଭରେ ଥିଲେ ବା ଅନ୍ୟ ପକ୍ଷରେ କହିଲେ ଜନ୍ମରୁ କେହି ସାଧୁ ନଥାନ୍ତି ବା ଅସାଧୁ ନଥାନ୍ତି। ସମୟକ୍ରମେ ପରିବେଶ ପରିସ୍ଥିତିର ପ୍ରଭାବରେ ଶିକ୍ଷା ଦୀକ୍ଷାରେ ବହୁତ କିଛି ପରିବର୍ତ୍ତନ ହୋଇଯାଏ। ଏହାର ଜ୍ୱଳନ୍ତ ଉଦାହରଣ ବା ଗୋଟିଏ ଆପଣଙ୍କର ଅଛନ୍ତି ଯେ ରତ୍ନାକର ଦସ୍ୟୁ। ରତ୍ନାକର ଦସ୍ୟୁ ନିଜର ଦସ୍ୟୁଗିରି କରି ମଣିଷ ମାରି ନିଜ ସଂସାର ନିର୍ବାହ କରୁଥିଲା, ବହନ କରୁଥିଲା। କିନ୍ତୁ ନାରଦ ମୁନିଙ୍କର ସଂସ୍ପର୍ଶ ଆସି ସିଏ ତାଙ୍କର ଯେଉଁ ନାରଦ ମୁନିଙ୍କ ସାନ୍ନିଧ୍ୟ ଲାଭ କରି ସେ ଦସ୍ୟୁରୁ ଋଷିରେ ପରିବର୍ତ୍ତନ ହେଇଥିଲେ। ଇଏ ଗୋଟେ ପ୍ରମାଣ। ତେଣୁକରି ଆମ ଯେଉଁ ବିଚାର ଆମ ଭିତରେ ଯେଉଁ ଆସୁଛି, ଏହା ଏଥିପାଇଁ ପୂର୍ବଜନ୍ମର ତ କିଛି ସଂସ୍କାର ନିଶ୍ଚିତ ଅଛି। ଯୋଗ ଜନ୍ମ ଥାନ୍ତି, ଯାହାର ଦୃଢ଼ ସଂକଳ୍ପ ଥାଏ ପୂର୍ବଜନ୍ମରେ, ସେମାନେ ତ ସଂସ୍କାରିତ ଥାନ୍ତି। ଫିର୍ ବି ଯେଉଁମାନେ ଆମେ ସାଧାରଣତଃ ସାଧାରଣ ମାତା ପିତା ଗର୍ଭ ଆମେ ଆସିଥାଉ, ଯେତେବେଳେ ଆମେ ମାତୃଗର୍ଭରେ ସ୍ଥାନ ପାଉ, ସେ ସମୟଠାରୁ ଆମର ମରିବା ପର୍ଯ୍ୟନ୍ତ ଆମେ ଯେଉଁ ପରିବେଶରେ ବଢ଼ୁ, ଯେଉଁ ପରିସ୍ଥିତିରେ ବଢ଼ୁ, ଯେଉଁ ଶିକ୍ଷାନୁଷ୍ଠାନ ବଢ଼ୁ, ଯେଉଁ ସମାଜ ସହିତ ରହୁ, ସେ ସମାଜରେ ସୁଶିକ୍ଷାର ବା ଆଧ୍ୟାତ୍ମିକ ଶିକ୍ଷାର ଯେଉଁ ଗୀତା ଭାଗବତର ଚର୍ଚ୍ଚା ପ୍ରାୟତଃ ନାହିଁ। ଯଦିଚ ଅଛି, ଆମେ ସେଥିରୁ ବଞ୍ଚିତ ହଉ, କାରଣ ସମାଜ ସେଇଭଳି ସୃଷ୍ଟି ହେଇଛି। ସେଇଭଳି ପିତାମାତା ବର୍ତ୍ତମାନ ଆଦର୍ଶ ପିତାମାତା ମିଳିବା ବା ସେଇଭଳି ଗର୍ଭ ମିଳିବା ଅତି କଷ୍ଟ। ଯେଉଁମାନେ ଅତୀତରେ ଯେଉଁମାନଙ୍କ ଇତିହାସରେ ନାଁ ଅଛି, ପୁରାଣରେ ନାଁ ଅଛି, ଯେଉଁମାନେ ମହାପୁରୁଷ ହେଇଛନ୍ତି, ସେମାନଙ୍କର ପିତାମାତା ସେଇଭଳି ସାତ୍ୱିକ ଭାବାପନ୍ନ ଏବଂ ଆଧ୍ୟାତ୍ମିକବାଦୀ। ଆପଣଙ୍କର ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ଜନ୍ମ ବୃତ୍ତାନ୍ତ ଦେଖନ୍ତୁ। ସେ ରାକ୍ଷସ କୂଳରେ ଜାତ ହୋଇଥିଲେ ମଧ୍ୟ ସେ ଯାଇକି ନାରଦ ମୁନିଙ୍କର ପାଖରେ ରହିଥିଲେ, ଯାହାଫଳରେ କି ଋଷି ପରମ୍ପରାରେ ସେ ନିଜକୁ ଗଢ଼ି ତୋଳିଥିଲେ। ତ ବହୁତ ଅଛି। ଆପଣଙ୍କର ରାମଚନ୍ଦ୍ର ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ସେମାନେ ଯେଉଁ ଋଷିଙ୍କ ଦ୍ୱାରା ଶିକ୍ଷିତ ହୋଇଥିଲେ, ଆତ୍ମଦର୍ଶୀ ଋଷିମାନଙ୍କ ଦ୍ୱାରା, ଗୁରୁମାନଙ୍କ ଦ୍ୱାରା ଶିକ୍ଷିତ ହୋଇଥିଲେ, ସେଇମାନେ ହିଁ ସମାଜର କର୍ଣ୍ଣଧାର ହେଇଥିଲେ ଏବଂ ନିଜର ଅଲୌକିକ ଶକ୍ତିରେ ସେମାନେ ଶକ୍ତିଶାଳୀ ଥିଲେ। କାରଣ ଯେଉଁ ଆମ ବାସ୍ତବିକ ସ୍ୱରୂପ, ଆତ୍ମସ୍ୱରୂପ, ସେ ବିଷୟରେ ଆମକୁ କେହି ପ୍ରାୟତଃ କହୁନାହାନ୍ତି। ଜନ୍ମରୁ ଦୁଇ ଯାକେ ଆମର ଯେଉଁ ସ୍ୱତନ୍ତ୍ର ସତ୍ତା, ଆତ୍ମା, ସଚ୍ଚିଦାନନ୍ଦ ସ୍ୱରୂପ, ଯେଉଁ ମହାନ ଶକ୍ତି ତା ଭିତରେ ଅଛି ନିଜ ଆତ୍ମଭାବରେ, ସେ ଶକ୍ତି ବିଷୟରେ ଆମକୁ କେହି ଜଣାଉନାହାନ୍ତି ବା ସେ ଜାଣିବାର ସୁଯୋଗ ମିଳୁନି। ଆଜିକାଲିକା ଯେଉଁ ସତ୍ସଙ୍ଗ ହେଉଛି, ସେଥିରେ ବି ଶୁଦ୍ଧ ଆତ୍ମଜ୍ଞାନର, ଶୁଦ୍ଧ ଆତ୍ମ ବିଷୟରେ କୌଣସି ପ୍ରକାର ଚର୍ଚ୍ଚା ହେଉନାହିଁ। ଯଦି ତ ହେଉଛି, ଲୁକ୍କାୟିତ ଭାବରେ ହେଉଛି ଏବଂ ଅସ୍ପଷ୍ଟ ଭାବରେ ହେଉଛି। ତେଣୁ ଜନ୍ମରୁ ଜୁଇଁ ଆମର ସାଙ୍ଗସାଥି, ଆମର ପଡ଼ିଶା ଏବଂ ଏବେକାର ଯେଉଁ ମିଡ଼ିଆ ସବୁ ଅଛି, ଆପଣଙ୍କର ଟିଭି, ନ୍ୟୁଜ୍ ଚ୍ୟାନେଲ୍, ପେପର, ସବୁଥିରେ ନେଗେଟିଭ୍ ବା ଅଶ୍ଳୀଳତାର ଚିତ୍ର ଅଧିକାଂଶ ଅଛି। ତେଣୁ ଜାଣତରେ ହେଉ ବା ଅଜାଣତରେ ହେଉ, ମାତୃଗର୍ଭରୁ ଜୁଇ ଯାକେ ଆମେ ପ୍ରାୟ ସେଇ ନେଗେଟିଭ୍ ଭାବ, ନେଗେଟିଭ୍ ବା ନକାରାତ୍ମକ ଜିନିଷର ଦୃଶ୍ୟ ଆମେ ଦେଖୁ, ଶୁଣୁ, ତାର ଆଲୋଚନା ବି କରୁ, ଯାହାଫଳରେ କି ଆମ ମନରେ ସେଗୁଡ଼ିକ ସବୁ ଛାପ ହେଇ ରହିଯାଏ ଏବଂ ସେଇଗୁଡ଼ିକର ରିପିଟେସନ୍ ଆମ ମନରେ ଆସେ ବା ମସ୍ତିଷ୍କରେ ଆସେ। ତେଣୁ ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ଅନୁଭବ କରୁ, ସେଇଗୁଡ଼ିକ ଆମ ମାନସପଟରେ ଲିପିବଦ୍ଧ ହୋଇଯାଏ ଏବଂ ତାହାରିର ବୃତ୍ତି ବା ସାଇକେଲ ଆମ ମନ ଭିତରେ ଘୁରେ। ତେଣୁ ଆମ ଜୀବନରେ ଭଲ ସାଙ୍ଗ, ଭଲ ବହି, ଭଲ ସାଧୁସଙ୍ଗ ମିଳିବା ଅତି କଠିନ। କାରଣ ଯେଉଁ ପରିମାଣରେ କୁସଙ୍ଗରେ ଆମେ ଯେତିକି ସମୟ ବିତଉ ବା ସମାଜରେ ଆମେ ଯେତିକି ସମୟ ବିତଉ, ଲୋକ ଗହଣରେ ଯେତିକି ସମୟ ବିତଉ, ଆମେ ସେତିକି ସମୟ ଭଲ ପୁସ୍ତକ, ସାଧୁସଙ୍ଗ ସହିତ ବା ଏକାନ୍ତରେ ବା ଜଙ୍ଗଲରେ ବା ସେମିତି ନୀରବ ଜାଗାରେ ପ୍ରାୟତଃ ବିତଉନାହୁଁ। ତେଣୁ ଏହାର ପ୍ରଭାବରେ ଆମେ ଆମ ଅଜାଣତରେ ଅନେକ କିଛି ନେଗେଟିଭ୍ ଥଟ୍ ଆମ ଭିତରେ ସ୍ଥାନ ପାଇଥାଏ ଏବଂ ତାହାର ରିପିଟେସନ୍ ହିଁ ହେଉଥାଏ। ସବୁବେଳେ ଯେ ନେଗେଟିଭ୍ ଆସୁଛି ସେଇଟା ଠିକ୍ ନୁହେଁ, ପଜିଟିଭ୍ ଆସୁଛି ବା ସକାରାତ୍ମକ ଚିନ୍ତାଧାରା ବି ଆସୁଛି, କିନ୍ତୁ ସକାରାତ୍ମକ ଚିନ୍ତାଧାରା ବା ଭଲ ଭାବନା ଅତି କ୍ୱଚିତ ଆସୁଛି। କାରଣ ଆମ ସଂସାର, ସମାଜ ସେଇଭଳି ଭାବରେ ହେଇଯାଇଛି, ପ୍ରାୟ ହେଇଯାଇଛି। ତେଣୁ ପିଲାବେଳୁ ବା ମାତୃଗର୍ଭରୁ ଆମେ ଯାହା ଶିଖିଛେ, ଯେଉଁ ସଂସ୍କାର ଦୃଢ଼ୀଭୂତ ହେଇଯାଇଛି ବା ଅଜାଣତରେ ଆମେ ଯେଉଁ ସଂସ୍କାର ଆମ ଭିତରେ ଗଢ଼ି ଉଠିଛି, ତାକୁ ତ ଆମେ ବନ୍ଦ କରିପାରିବା ନାହିଁ। ତେଣୁ ଆମେ ଯେତେବେଳେ ସଚେତନ ହେଲେ, ବୁଦ୍ଧିମାନ ହେଲେ, ଯେତେବେଳେ ଆମେ ପ୍ରାପ୍ତବୟସ୍କ ହେଲେଣି, ତାହେଲେ ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ଆମେ ନିଜ ଉପରେ ନେବା, ଭଲ ବହି ପଢ଼ିବା, ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ଏବଂ ଗୀତା ଭାଗବତକୁ ଅଧ୍ୟୟନ କରିବା, ସାଧୁସଙ୍ଗ କରିବା, ଏକାନ୍ତରେ ବସିବା। ଯଦି ଏହା ଆପଣ କରନ୍ତି, ତାହେଲେ ନିଶ୍ଚିତ ରୂପରେ ନୂଆ ସଂସ୍କାର ଗଠିତ ହେବ। ସେ ପୁରୁଣା ଜାଗାରେ ଏ ନୂଆ ସଂସ୍କାର ପ୍ରବେଶ କଲେ ଆପଣଙ୍କ ଭିତରେ ବା ଆମ ଭିତରେ ଭଲ ଭାବନା ଆସିବ। ତେଣୁ ଖରାପ ଭାବନାକୁ କାଟିବାର ଗୋଟିଏ ଉପାୟ ହେଉଛି ଭଲ ଭାବନା ପୂରେଇବା। ଅଜାଣତରେ ତ ଆମର ପିଲାବେଳେ ଆମ କର୍ତ୍ତୃତ୍ୱ ବାହାରେ ଥିଲା, ଆମ ପିଲାବେଳ ଆମେ ଅଜ୍ଞାନ ଥିଲେ, ସେ ସମୟରେ ବହୁତ ପ୍ରକାର ସଂସ୍କାର ଆମ ଭିତରେ ଘର କରି ବସା ବାନ୍ଧି ରହିଯାଇଛି। ତେଣୁ ଯେତେବେଳେ ଆମେ ସଚେତନ ହେଲେଣି, ଏବେ ତ ଆମେ ପ୍ରାପ୍ତବୟସ୍କ ହେଲେଣି, ଏବେ ସୁଯୋଗ ଅଛି, ଆମେ ଭଲ ବହି ପଢ଼ିବା, ସାଧୁସଙ୍ଗ କରିବା ଏବଂ ଅଭ୍ୟାସ କରିବା, ଯୋଗ ସାଧନ କରିବା, ତାହେଲେ ଯାଇକି ମନେ ଯେଉଁ କୁଭାବନା ଆସୁଛି ସେ ଦୂରୀଭୂତ ହେଇପାରିବ। ନହେଲେ ଆର କୌଣସି ଉପାୟ ଆଉ ନାହିଁ। ଏକାନ୍ତରେ ବସି ଧ୍ୟାନ କରିବା ଏବଂ ଗୀତା, ଭାଗବତ ଏବଂ ସାଧୁସଙ୍ଗ, ଭଲ ଲୋକଙ୍କ କଥା ଶୁଣିବା। ନିଶ୍ଚିତ ଯଦି ଶୁଣିବେ, ନିଶ୍ଚିତ ରୂପରେ ନୂଆ ସଂସ୍କାର ଗଠିତ ହେବ। ଏଇ ନୂଆ ସଂସ୍କାରର ପୁନରାବୃତ୍ତି ହେବ ମାନସପଟରେ, ଯାହାଫଳରେ କି ଆମ ମସ୍ତିଷ୍କରେ ଆସୁଥିବା ନେଗେଟିଭ୍ ଥଟ୍ ବା ନକାରାତ୍ମକ ଭାବନା ସହଜରେ ଦୂରୀଭୂତ ହେଇଯିବ, ତା ସହିତ ଲଢ଼ିବାକୁ ପଡ଼ିବନି। ଯେଉଁମାନେ ପଜିଟିଭ୍ ଭାବନା ବା ସକାରାତ୍ମକ ପରିବେଶରେ ରହୁନାହାନ୍ତି ବା ଧ୍ୟାନ କରୁନାହାନ୍ତି, ଗୀତା ଭାଗବତ ପଢ଼ୁନାହାନ୍ତି, ଏବଂ ତାର ମର୍ମକୁ ବୁଝିବାକୁ ଚାହୁଁନାହାନ୍ତି, ନିଶ୍ଚିତ ରୂପରେ ସେମାନେ ବିଫଳ ହେବେ। କାରଣ ସେଇ ମନ ଯେଉଁ ସଂସ୍କାରରେ ସିଏ ଗଢ଼ା ହୋଇଛି, ସେ ସଂସ୍କାରର ପୁନରାବୃତ୍ତି ହେବ, ବାରମ୍ବାର ରିପିଟେସନ୍ ହେବ। କାରଣ ମନ ବିନା ଭାବନାରେ ବା ବିନା ଥଟ୍ରେ ରହିପାରିବ ନାହିଁ। ତେଣୁ ମନରେ ଯେଉଁ ଖରାପ ଭାବନା ଆସୁଛି, ନେଗେଟିଭ୍ ଭାବନା ଆସୁଛି, ସେଥିର ଗୋଟିଏ ସୁଫଳ ଉପାୟ ହେଉଛି, ଯେବେଠାରୁ ଆମେ ସଚେତନ ହେଲେଣି, ଆମେ ଜାଣିଶୁଣିକି କିଛି ସମୟ ପ୍ରତ୍ୟହ ନିଜ ପାଇଁ ଦେବା। 24 ଘଣ୍ଟା ଭିତରେ ଘଣ୍ଟେ କି 2 ଘଣ୍ଟା ନିଜ ପାଇଁ ଦେବା, ଭଲ ପୁସ୍ତକ ଅଧ୍ୟୟନ କରିବା ବା ଆପଣଙ୍କର ମୋବାଇଲରେ ଯେଉଁ ସ୍ୱତନ୍ତ୍ର ବିଚାରକ ଯେଉଁ ଅଛନ୍ତି ବିଭିନ୍ନ ଆଧ୍ୟାତ୍ମିକବାଦୀ, ସେମାନଙ୍କର ଭିଡ଼ିଓ ଦେଖିବା ଏବଂ ଭଲ ଭଲ ବହି ପଢ଼ିବା, ଗୀତା ଭାଗବତ ପଢ଼ିବା, ତାହେଲେ ଏହାର ସଲ୍ୟୁସନ୍ ନିଶ୍ଚିତ ରୂପରେ ହେବ, ନିଃସନ୍ଦେହ। ଆଉ ଯେଉଁମାନେ ଚାହାନ୍ତି କିଛି କରିବେନି, ସବୁକିଛି ମିଳିଯିବ, ଏହା ଅସମ୍ଭବ। କାରଣ ଆମର ଶତ୍ରୁ ଆମେ ନିଜେ ଏବଂ ଆମର ମିତ୍ର ଆମେ ନିଜେ। ଗୀତାର ସେଇ କଥା ଭଗବାନ କହିଛନ୍ତି, ଆତ୍ମା ହିଁ ଆତ୍ମାର ଶତ୍ରୁ, ଆତ୍ମା ହିଁ ଆତ୍ମାର ବନ୍ଧୁ। କେଉଁ ଆତ୍ମା ନିଜର ଶତ୍ରୁ ଆଉ କେଉଁ ଆତ୍ମା ନିଜର ବନ୍ଧୁ, ସେ କଥା ବି କହିଛନ୍ତି। ଯେଉଁ ଆତ୍ମା ଏଇ ଯେଉଁ ମନୁଷ୍ୟ ଯୌବନ ଅବସ୍ଥାରେ ଉଠୁଥିବା, ଯୌବନ ଅବସ୍ଥାରେ ନୁହେଁ ତ ସବୁ ଅବସ୍ଥାରେ ଉଠୁଛି, ଯୌବନ ଅବସ୍ଥାରେ ଉଠୁଥିବା ଯେଉଁ ଭାବରାଶିକୁ ଜୟ କରିଯାଏ, ଭାବରାଶିରେ ପ୍ରଭାବିତ ହୁଏ ନାହିଁ। ମନ ଭିତରେ ଯେଉଁ ଇମୋସନ୍ ଉଠୁଛି, ବିଭିନ୍ନ ପ୍ରକାର ଈର୍ଷା, ଦ୍ୱେଷ, କାମନା, କ୍ରୋଧ, ଯେଉଁ ଭାବ ସବୁ ଉଠୁଛି, ସେ ଭାବରେ ଯିଏ ପ୍ରଭାବିତ ହୋଇଯାଏ, ବହିଯାଏ, ସେ ଭାବ ଅନୁସାରେ ଯିଏ କାର୍ଯ୍ୟ କରେ, ସେ ହିଁ ନିଜର ଶତ୍ରୁ। ଏବଂ ଯିଏ ସେ ଭାବକୁ ପରିପ୍ରକାଶିତ ନ କରେ ବା ଭାବ ଦ୍ୱାରା ପ୍ରଭାବିତ ନ ହୁଏ, ସେ ହିଁ ନିଜର ମିତ୍ର। ଏଠି କୌଣସି ଈଶ୍ୱର ବା ପରମେଶ୍ୱର ଆପଣଙ୍କର ଶତ୍ରୁ ମିତ୍ର ନୁହନ୍ତି। ଆପଣ ସ୍ୱୟଂ ଶତ୍ରୁ ନିଜର, ସ୍ୱୟଂ ମିତ୍ର ଆପଣ ନିଜର। ତେଣୁ ସବୁଯାକ ଉତ୍ତରଦାୟିତ୍ୱ ଆମ ନିଜ ଉପରେ ନେବା। ଆମ ଉପରେ କୌଣସି ଉତ୍ତରଦାୟିତ୍ୱ ଆମେ କାହା ଉପରେ ଦେଇପାରିବା ନାହିଁ, କାହା ଉପରେ ଦୋଷ ଦେଇପାରିବା ନାହିଁ। ଆମେ ଜ୍ଞାନକୁ ବଢ଼େଇବା ଏବଂ ସତ୍ଶାସ୍ତ୍ର ଅଧ୍ୟୟନ କରିବା, ଗୀତା ଭାଗବତରେ ଥିବା ଲୁକ୍କାୟିତ ଅର୍ଥକୁ ଭଲ ଭାବରେ ମନନ ଚିନ୍ତନ କରିବା ଏବଂ ପ୍ରତ୍ୟହ ଏକାନ୍ତରେ ବସିବା। ମିନିମମ୍ ଘଣ୍ଟେ ଆପଣ ଏକାନ୍ତରେ ବସନ୍ତୁ, ନିଶ୍ଚିତ ରୂପରେ ମନରେ ପରିବର୍ତ୍ତନ ଆସିବ ଏବଂ ଭବିଷ୍ୟତ ଉଜ୍ଜଳ ହେବ। ଏତିକି କହି ଆପଣମାନଙ୍କ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି କଥାବସ୍ତୁକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।